ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା କ'ଣ କରେ, ଆପଣମାନେ ତ ନିଶ୍ଚିତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଧଇଁ ସଇଁ ମୁଁ ହେଇଯାଉଛି। ମୋର ଏବେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ଯାଇଛି ଯେ ଛାତି ଫାତି ସବୁ ପେନ୍ ହେଉଛି, ଗ୍ୟାସ୍ ହେଉଛି, ହେଉଡ଼ି ହେଉଛି। ଆଉ କ'ଣ କରିବା, ଶରୀର ଅଛି ମାନେ କଷ୍ଟ ତ ନିଶ୍ଚିତ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଦିନ ଯାକ ଟିକେ ଏପଟ ସେପଟ ହେଇ ବ୍ଲଗ୍ ଆଉ ଭଲସେ ବନେଇ ପାରୁନି। ମୁଁ ଭିଡ଼ିଓ ବି ପକେଇନି। ମୁଁ ମୋ ନାନୀଙ୍କ ନଣନ୍ଦଙ୍କ ଘରକୁ ଆସିଛି। ନଣନ୍ଦଙ୍କର ଟିକେ ଗଲ୍ ଷ୍ଟୋନ୍ ହେଇଛି ତ ତାଙ୍କର ଅପରେସନ୍ ହେଇଛି, ସେଥିଲାଗି ମୁଁ ତାଙ୍କ ଘରକୁ ଆସିଛି ତାଙ୍କୁ ଟିକେ କିଛି ହେଲ୍ପ କରିବା ପାଇଁ। ଆଉ ସେଥିପାଇଁ କାମ ବ୍ୟସ୍ତତାରେ ମୁଁ ମୋ ଭିଡ଼ିଓ ଦେଇପାରୁନି, ନହେଲେ ମୁଁ କେତେ ଭିଡ଼ିଓ ପକେଇ ସାରନ୍ତିଣି। ଆଉ କ'ଣ କରିବି, ସେଥିପାଇଁ ଭାବିଲି ନାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କନେକ୍ଟିଂ ହେବା ତ ନିହାତି ଦରକାର ନା। ଆଉ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଯାହା ଅଳ୍ପ କିଛି କିଛି ଆଜି ରାତିରେ କରୁଛି, ତାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେବି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଯଦି ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ କଥା କହିବାନି, ଏତେ ଜୋରେ ଧଇଁ ସଇଁ ହେଇଯାଉଛି ଯେ ଛାତି ପୁରା ପେନ୍ ହେଉଛି ଜୋରସେ। କଥା କହିଲା ସବୁ ଏମିତି ଧଇଁ ସଇଁ ହେଇଯାଉଛି। ମୁଁ ଯାହା ଯାହା କରୁଛି ଆପଣମାନଙ୍କ ପାଖରେ ଅପଲୋଡ଼ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କୁଆଡ଼େ ନ ଯାଇ ପ୍ଲିଜ୍ ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରହିଥାନ୍ତୁ। ଆଉ ଆପଣମାନେ ଆଉ କମେଣ୍ଟ କରୁନାହାନ୍ତି ଭଲସେ, ମୋତେ ବହୁତ ମନ ଦୁଃଖ ଲାଗୁଛି। ମୀରା ଆଉ ସୋନୁଙ୍କ ବିନା କେହି ବି କମେଣ୍ଟ କରୁନାହାନ୍ତି। ଆଉ ଲିକୁ ନିତୁ ସିଷ୍ଟର ବୋଲି ଜଣେ ଚ୍ୟାନେଲ୍, ସେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। Thank you Liku Nitu, thank you Meera, thank you Sonu. Bishnupriya ଦିଦି ଆଉ ଲାଇକ୍ କମେଣ୍ଟ କିଛି କରୁନାହାନ୍ତି, ମୁଁ ତାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇ ଦେଉଛି। ଆସନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ଅପଲୋଡ଼ କରୁଛି, ଦେଖାଉଛି। Let's enjoy. ଆପଣମାନଙ୍କୁ ମୁଁ ଦେଖାଉଛି ଆମ ନାନୀଙ୍କ ଘର। ରାତି ତ ହେଇଗଲାଣି, ତଥାପି ମୁଁ ଟିକେ ଟିକେ ଦେଖାଉଛି। ଆସନ୍ତୁ ଦେଖିବା ନାନୀଙ୍କର ଉପର ଘର। ଏଠି ସାନୁ ସବୁ ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଫୋପାଡ଼ିକି ଛିନଛତ୍ର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଲ୍ କାନ୍ଥରେ କିନି ଯେଉଁ ହେଇଛି ମୟୂର ଚିତ୍ର। ଏଇଟା ନାନୀଙ୍କର ଠାକୁର ଘର। ମୁଁ ସନ୍ଧ୍ୟା ଦେଉଛି ଆଉ ସକାଳେ ଭାଇନା ପୂଜା କରୁଛନ୍ତି। କ'ଣ କରିବା, ନାନୀଙ୍କର ତ ଦେହ ଅସୁସ୍ଥ। ଠାକୁର ଜଲ୍ଦି ବେଗି ନାନୀଙ୍କୁ ଭଲ କରିଦିଅନ୍ତୁ। ଏଇଟା ହେଉଛି ଛାତ ଉପର ଘରର, ଏଇଟା ହେଉଛି ହଲ୍ଟା। ଦେଖନ୍ତୁ, ଏଇଟା ହେଉଛି ହଲ୍ଟା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛି। ଦିନ ବେଳେ ଭିଡ଼ିଓଟି କରିଥିଲେ ବହୁତ ଭଲ ହେଇଥାନ୍ତା। ଦିନ ଯାକ ତ ବହୁତ କାମ ବ୍ୟସ୍ତତା, ସେଥିରେ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି। ଆଉ ଏଇଟା ଗୋଟେ ରୁମ୍। ଏଠି ନାନୀଙ୍କର ମେସିନ୍ଟା ଥୁଆ ହେଇଛି। ଅପଟା ତଳକୁ ଯିବା, କିନ୍ତୁ ଭାଇନା ବସିଛନ୍ତି, ମୋତେ ଲାଜ ଲାଗୁଛି ତାଙ୍କ ଆଗରେ ଭିଡ଼ିଓ କରିବା ପାଇଁ। ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ମୁଁ ତଳକୁ ଆସିଛି। ଏଠି ସାନ ବସିକି ଟିଭି ଦେଖୁଛି। ସାନ ଏଠି ବସିକି ଟିଭି ଦେଖୁଛି। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଭାଇନା ଖାଲି ଗହଳି କରୁଛନ୍ତି ନାନୀଙ୍କ ଉପରେ କ'ଣ ପାଇଁ। ଏଇଟା ଗୋଟେ ତଳର ରୁମ୍ଟା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବାରି ବଗିଚା ଆପଣମାନଙ୍କୁ ସବୁ କିଛି ଦେଖେଇଥାନ୍ତି। ବାଡ଼ିରେ ପଡ଼ିବୁ। ହେଉଛି ରୋଷେଇ ଘର। ରୋଷେଇ ଘରର ଦାୟିତ୍ୱ ତ ସବୁତକ ମୋର ଉପରେ। କାଲି ମୁଁ ପଳେଇବି, ନାନୀ ବହୁତ ହଇରାଣ ହେବେ। କ'ଣ କରିବା, ମୋର ସିଆଡ଼େ ଗାଁକୁ ଯାଇଥିଲି 6-7 ଦିନ, ପୁଣି ଏଠି ଆସିକି ରହିଲିଣି 4 ଦିନ। ସାନର ପରୀକ୍ଷା ହେଉଛି 15 ତାରିଖରେ। ଏତେ ଦିନ ଭିତରେ ମୋ ପୁଅର ସବୁ ପାଠ ପଢ଼ା ଲସ୍ ହେଇଗଲାଣି। ଆଉ କ'ଣ କରିବା, ଯିବାକୁ ତ ଯେମିତି ହେଲେ ପଡ଼ିବ। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସନ୍ଧ୍ୟାବେଳେ ଏଇଠିକି ଆସିବେ। ଆସିଲେ ଆମେ ମିଶିକି ସମସ୍ତେ ସକାଳେ ପଳେଇବୁ। ଦେଖନ୍ତୁ, ସକାଳେ ଟିକେ ଟିକେ ଯାହା ରୋଷେଇ କରିଥିଲି କିଛି ବି ଦେଖେଇ ପାରିଲିନି, କାହିଁକିନା ଟାଇମ୍ ନାହିଁ ହିଁ ମୋବାଇଲ ଧରିବା ପାଇଁ। କିନ୍ତୁ ସନ୍ଧ୍ୟାବେଳେ ଭାବିଲି ଟିକେ ବ୍ଲଗ୍ କରିବି ବୋଲି। ରାତିରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ଟିକେ ଟିକେ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ କୁଆଡ଼େ ଯାଆନ୍ତୁନି, ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଥାନ୍ତୁ। ବୁଟ ଡାଲି ଘାଣ୍ଟ ହବ, ସେଥିପାଇଁ ମୁଁ ବୁଟ ଡାଲି ଭିଜେଇ ରଖିଛି। ସକାଳେ ତରକାରୀ କରିଥିଲି ଯେ ସବୁ ସରିଗଲାଣି, ଟିକେ ଟିକେ ଯାହା ଜାଣିଛନ୍ତି। ପିଆଜି ଆଉ ଚପ୍ ସାନ ଖାଇଦେଇଛି, ଆଉ କିଛି ବଳିଛି। ଚକୁଳି ପିଠା।
ରାତିରେ ଆଉ ଯାହା ଯାହା କରୁଛି, ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ସେମିତି ଥାଆନ୍ତୁ, ମୁଁ ଆଉ କିଛି ସମୟ ପରେ ଆସିବି। ଫ୍ରେଣ୍ଡସ୍, ଟିକେ ଅଟା ଚକଟି ନେବା। ଟିକେ ଅଟା। ଫ୍ରେଣ୍ଡସ୍, ମୋର ଏପଟେ ମସଲା କଷା ଚାଲିଛି। ଦେଖନ୍ତୁ, ମୋ ମସଲାର କଲର୍ ବହୁତ ଲାଲ ହେଇ ଆସିଲାଣି। ବୁଟ ଡାଲିର ଘାଣ୍ଟ କରିବି ଆଉ ରୁଟି କରିବି। ହଜବେଣ୍ଡ ଆସିଲେଣି ଅଫିସରୁ, କହିଲେଣି ବାହାରେ ଘରେ ବାହାରି ପୁଅର ପାଠ ପଢ଼ା ଲସ୍ ହେଉଛି ବହୁତ। କ'ଣ କରିବି? ନାନୀ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବି? ରୋଷେଇ କରିସାରିକି ଖୋଇ ଆପଣମାନଙ୍କୁ ଟିକେ ଟିକେ ଯାହା ଦେଖାଉଛି। ଆଉ ଦେଖନ୍ତୁ, ମସଲାରେ ମୁଁ ବୁଟ ଡାଲି ପକେଇକି କେମିତି କଷୁଛି। ଆପଣମାନଙ୍କ ଘରେ ଲଞ୍ଚ କ'ଣ କ'ଣ ସବୁ ରୋଷେଇ ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ କେମିତି ବୁଟ ଡାଲି ଘାଣ୍ଟ କରୁଛି। ପୁରା ଫୁଲ୍ ରେସିପିରେ ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି, ଯାହା ଟିକେ ଟିକେ ଦେଖାଉଛି ଆପଣମାନଙ୍କ ସହିତ। ଏଠି ପୋଟଳ କାଟିକି ରଖିଛି ଛାଣିବା ପାଇଁ। ଏଠି ପରିବା କାଟିକି ରଖିଛି। ପରିବାକୁ ସବୁ ମସଲାରେ ପକେଇଦେବା। ପୋଟଳଟାକୁ ସେମିତି ପକେଇଦେଲେ ପାଣିଚିଆ ଲାଗିବ, ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ କେମିତି ମସଲାକୁ କଷୁଛି। ତେଲ କରି ବସିଛି। ପୋଟଳକୁ ଛାଣିବା ତ ନୁହେଁ, ଅଳ୍ପ ତେଲରେ ମୁଁ ତାକୁ ଭାଜି ଦେଉଛି। ମୁଁ ଏଥିରେ ପାଣି ଦେଇ ଦେଇଛି ଆଉ ଏକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ମୁଁ ବେଶୀ ରାଗ ଗୁଣ୍ଡ ପକାଉନି। ଫ୍ରେଣ୍ଡସ୍, ମୋର ଏଠି ରୁଟି ଚାଲିଛି। ଲେଟ୍ ହେଇଗଲାଣି, ଡ୍ୟୁଟି କରିକି ଯିବାକୁ ମୋତେ ପଡ଼ିବ।
କଣ ଅସୁବିଧା ହେଲା? ବାପକୁ ଭାରି ଚାଲାକ ଲୋକ ସେ ବାପକୁ। ଗୁଲୁକୁ ତା ପୁଅ ଦିଟା ଚାଲାକ ଭାରି, ଆଉ ତା ମା ବି ଆହୁରି ଚାଲାକ।
ଆଉ ଦେଖିଲେ କେମିତି ତରକାରୀଟା ଦେଖାଯାଉଛି? ହେଇନି।
ଆଉ କଣ ହେଲା ହେଇନି?
ଆଉ ଟିକେ ହବ ନା, ଆଉ ଟିକେ।
ଗୁଲୁ ମାନେ ଗୁଲୁ ଠୁ ତା ସ୍ତ୍ରୀ ଆଉ ଚାଲାକ।
ଆଉ ଚାଲାକ ହବୁନୁ? ମଡର୍ନ ଯୁଗର ସଡନ ଛୁଆଟି, ଆଉ ଚାଲାକ ହବୁନୁ କେମିତି ଯେ? ମଡର୍ନ ଯୁଗର ସଡନ ଛୁଆ, ଚାଲାକ ହବୁନୁ?
ବଡ ପୁରା ଗାଁ ଲେଖା ନା ଅସୁବିଧା ଚଳେଇ।
ହଁ। ଦେଖନ୍ତୁ, ମୋର ରୁଟି ହେଇଗଲାଣି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ଆଉ ଖାଇବା ପିଇବା ଦେଖେଇ ପାରିବିନି।
କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓଟି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।